ବେଆଇନ ଢ଼ାବା ଭାଙ୍ଗିଲା ପୋଲିସ। ସମ୍ବଲପୁର ଜ଼ୀଲ୍ଳାରେ ଅପରାଧ ଓ ଅପରାଧୀମାନଙ୍କୁ ଉତ୍ସାହିତ କରୁଛନ୍ତି ଜାତୀୟ ରାଜପଥ କଡ଼ରେ ଥିବା କିଛି ବେଆଇନ ଢ଼ାବା ମାଲିକମାନେ। ଏହି ଢ଼ାବାରେ ବାହାର ରାଜ୍ୟର ଅପରାଧୀମାନେ ଆସି ରହିଥାନ୍ତି ଏବଂ ରାତି ହେଲେ ଆରମ୍ଭ ହୋଇଥାଏ ଅପରାଧିକ କାର୍ଯ୍ୟକଳାପ। ଲୁଟ, ହତ୍ୟା, ରାହାଜାନି ଭଳି ସଙ୍ଗିନ ଘଟଣା ଘଟାଇ ଅପରାଧୀମାନେ ପୁଣି ଏହି ଢ଼ାବାମାନଙ୍କୁ ଆସି ଆଶ୍ରୟ ନେଇଥାନ୍ତି। ପୋଲିସ ପୂର୍ବରୁ ମଧ୍ୟ ସମ୍ବଲପୁର ଯୁଜୁମୁରା ଅଞ୍ଚଳର ଏକ ଢ଼ାବାରେ ଏଭଳି ଘଟଣା ନଜରକୁ ଆସିଥିବା ବେଳେ ତାକୁ ସମ୍ପୂର୍ଣ୍ଣ ଭାଙ୍ଗିବା ସହ ମାଲିକଙ୍କୁ ଗିରଫ କରିଥିଲା। ଆଜି ବୁର୍ଲା ଗୋଶାଳାରେ ମଧ୍ୟ ଏଭଳି ଏକ ବେଆଇନ ଢ଼ାବାକୁ ପୋଲିସ ଭାଙ୍ଗିଛି। ଢ଼ାବାରେ ବହୁ ବେଆଇନ କାର୍ଯ୍ୟ ହେଉଥିବା ପୋଲିସ ଜାଣିବାକୁ ପାଇଥିଲା। ଏହା ସହ ଢ଼ାବାଟି ସରକାରୀ ସ୍ଥାନରେ ରହିଥିଲା। ଏହି ଢ଼ାବାରେ ବେଆଇନ ଭାବେ ବନ୍ଧୁକ ଚାଲାଣ, ମାରଣାସ୍ତ୍ର କାରବାର, ହନୁମାନ ପଇସା କାରବାର ଚାଲୁଥିଲା। ଏନେଇ ପୋଲିସର ଚଢ଼ାଉ ଖବର ପାଇବା ପୂର୍ବରୁ ଢ଼ାବା ମାଲିକ କୃପାସିନ୍ଧୁ ଘୁରିଲା ଫେରାର ହୋଇଯାଇଛି।
ବୁର୍ଲା ଥାନାର 74 ନମ୍ବର କେସ୍ର ଅନୁସନ୍ଧାନ ବେଳେ ଆମେ ଜାଣିବାକୁ ପାଇଲୁ ଯେ କୃପାସିନ୍ଧୁ ଘୁର୍ଲିଆ, ପିଣ୍ଟୁ ସାହୁ ଓ ଆଶୁ ବେହେରା ଏମାନେ ରେଲୱେ ଜାଗାକୁ ଅଧିଗ୍ରହଣ କରି ଏଠି ବିଭିନ୍ନ ଆପରାଧିକ କାର୍ଯ୍ୟକଳାପ ଗତିବିଧି ଚାଲୁ ରଖିଛନ୍ତି। ଏସବୁ ଜିନିଷ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟିକୁ ଆସିବା ପରେ ସେ ବ୍ୟକ୍ତିଗତ ଭାବରେ ଇଣ୍ଟରେଷ୍ଟ ନେଇ ରେଲୱେ ଅଧିକାରୀମାନଙ୍କୁ ଏହା ଜଣାଇଥିଲେ। ଆମେ ଫଲୋ ଅପ୍ ନେଲା ପରେ ଆଜି ଏ ଏଭିକ୍ସନ୍ କାର୍ଯ୍ୟ ହେଉଛି, ଯାହାଦ୍ୱାରା ନିଶ୍ଚିତ ଭାବରେ ଗୋଶାଳା ଏରିଆରେ କ୍ରାଇମ୍ କମିବ ଆଉ ଆଶା କରୁଛୁ ଜନସାଧାରଣ ମଧ୍ୟ ଉପକୃତ ହେବେ।
ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ବାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।